ଆଜିର ଆଇଟମ୍ ହେଲା ସିଝା ଆଳୁ ପଡ଼ିକି ଚୁଙ୍ଗୁଡ଼ି ଝୋଳ ଆଉ ତା ସହିତ ଗରମ ଗରମ ଅରୁଆ ଭାତ। ଏପଟେ ମାଛ, ଏଟା ଷ୍ଟାର୍ଟରଟା। ମାଛ ଭଜା ସରିଗଲା, ଏବେ ଖାଇବା। ତ ମାଛ ଭଜା ଏବେ ଖାଇବା। ମାଛ ଭଜା ଏବେ ପୁରା ରେଡ଼ି, ଗରମ ଗରମ। ମୋତେ ଆକ୍ଚୁଆଲି ମାଛର ଏଇ ପାର୍ଟଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭଜା ସରିଲା, ଏବେ ତାକୁ ତରକାରୀ କରିବା। ଚିନି ହେଇଗଲାଣି, ଏବେ ଗୋଟା ମସଲା ସବୁ ପଡ଼ିଯାଇଛି। ଅଦା, ରସୁଣ, ପିଆଜ। ପିଆଜ ଏବେ ହେଇଗଲାଣି, ଏବେ ଟମାଟୋ ପକେଇବା। ଟମାଟୋ ଯେହେତୁ ପଡ଼ିଛି, ଲୁଣ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଏବେ ପକେଇବା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ହଳଦୀ ପଡ଼ିଲା। ଚିଙ୍ଗୁଡ଼ି ତରକାରୀ ସିଝା ଆଳୁ ପକେଇକି କରିବା। ଆଳୁ ବି ଠିକ୍ ଠାକ୍ କଷି ହେଇଗଲାଣି। ଝୋଳ ଦେଖୁଛନ୍ତି ଫୁଟିଲାଣି, ତ ଏବେ ଚିଙ୍ଗୁଡ଼ି ପକେଇବା। ଲାଗୁଛି ବଢ଼ିଆ ଦେଖାଯାଉଥିବ ବୋଲି। ୱାହ, ଜବରଦସ୍ତ ହେଇଛି ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ି ତରକାରୀ ଦେଖୁଛନ୍ତି ହେଇଗଲାଣି, ତ ଏବେ ଧନିଆ ପତ୍ର ପକେଇବା। ଏଇଟା ହେଉଛି ସବୁଠୁ ସ୍ପେଶାଲ ଆଇଟମଟା, ଚୁଙ୍ଗୁଡ଼ି ଆଉ ରସୁଣ ଦଳାଦଳି, ଆଉ ଇଏ ହେଉଛି ଚୁଙ୍ଗୁଡ଼ି ଆଳୁ ଝୋଳ। ତ ଏବେ ଚିଙ୍ଗୁଡ଼ି ଦଳାଦଳି ହେଇଗଲା।
ସଲିଡ୍ ଟେଷ୍ଟ।